ଏବେ ସମସ୍ତଙ୍କ ପାଇଁ ଖାଇବା ପ୍ରିପାରେସନ୍ ହେଇଗଲାଣି। ଦେଖିପାରୁଥିବେ, ଏଥିରେ ଚିକେନ୍ ଅଛି। ଚିକେନଟା ଆଜି ବହୁତ ଟେଷ୍ଟି ଟେଷ୍ଟି ବାସୁଛି, ଦେଖା ବି ବହୁତ ଭଲ ଦେଖାଯାଉଛି। ଆଉ ଏବେ କାମ ସରିବା ପରେ ସମସ୍ତଙ୍କର ଖାଇବା ମଧ୍ୟ ଆରମ୍ଭ ହେଇଗଲା। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ଆମ ଘରେ ପ୍ରାୟତଃ 30-35 ଲୋକେ ଖାଇବାର ବନ୍ଦୋବସ୍ତ ହେଇଛି। ଆଉ ସେଥିରେ ଚିକେନ୍ ଅଛି, ମାଛ ଅଛି, ଖଟା ବି ଅଛି, ଏମିତିଆ ସବୁ ଅନ୍ୟାନ୍ୟ ଆଇଟମ୍ ବି ଅଛି। କାହିଁକିନା ସାନ କାକାଙ୍କର ଯେଉଁ ଘର କାମ ଚାଲିଥିଲା, ତାଙ୍କର ଆଜି ଘର ଛାତ କାମ ଚାଲିଛି, ମାନେ ଛାତ ପଡ଼ୁଛି। ଆଉ ଏବେ ମାନେ ମୁଁ ସକାଳଠୁ ଭିଡ଼ିଓ ବନେଇ ବୋଲି ଭାବୁଥିଲି, କିନ୍ତୁ ବନେଇ ପାରୁନଥିଲି, ଟିକେ ବ୍ୟସ୍ତ ଥିଲି ସେଇଥିପାଇଁ। ଏବେ ପାଖାପାଖି ଗୋଟେ ହେଇଗଲାଣି, ମୁଁ ଏବେ ଭିଡ଼ିଓ ବନଉଛି, ଏବେ ଟିକେ ଫ୍ରି ହେଲି। ଆଉ ଘର କାମ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି, ଅଧା ଅଧି ହେଇଗଲାଣି। ପ୍ରାୟତଃ ସରୁ ସରୁ 3ଟା 4ଟା ହେଇଯିବ କି ଆହୁରି ବି ଲେଟ୍ ହେଇପାରେ, କହିହେବନି। ଆଉ ଯେଉଁ ସବୁ ରୋଷେଇବାସ ଚାଲିଛି, କିଛି ଆମ ଘରେ ରୋଷେଇ ହେଉଛି, କିଛି ତାଙ୍କ ଘରେ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଉ କେମିତିଆ ସବୁ ଛାତ କାମ ଚାଲିଛି, କେତେ ବଡ଼ ଘର ତାଙ୍କର, କେମିତିଆ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ତ ଏଇଠି ଚାଲିଛି ସବୁ ରୋଷେଇବାସ, ମାନେ ଆମ ଘରେ ସଞ୍ଜୁ ଅଧେ ରୋଷେଇବାସ କରୁଛନ୍ତି ଆଉ ତାଙ୍କ ଘରେ କାକିଙ୍କ ଘରେ ବି କିଛି ରୋଷେଇବାସ ଚାଲିଛି। ଏଥିରେ ଢଙ୍କା ହେଇଛି କ'ଣ କି? ଭାତ। ତ ଏ ଦୁଇଟା ଜାଗାରେ ଭାତ ଅଛି, ଦେଖିପାରୁଥିବେ। ଗୋଟେରେ ଚଲା ଢଙ୍କା ହେଇଛି ଆଉ ଗୋଟେରେ କଦଳୀ ପତ୍ର ଢଙ୍କା ହେଇଛି। ଦୁଇ ଗାମୁଲା ଭାତ ହେଇଛି ଆଉ ଆଳୁ ଫ୍ରାଏ ଚାଲିଛି। କ'ଣ ହେଲା? ମାଛ ପାଇଁ ଆଳୁ ରଖିବେ? ହଁ, ଏଥିରେ ରଖିଦେବ। ତ ଏବେ ଚାଲିଛି ଆଳୁ ଫ୍ରାଏ ମାଂସ ପାଇଁ ଆଉ ମାଛ ପାଇଁ। ଏଇ ଗିନାରେ କ'ଣ ଅଛି, ତାଟିଆରେ? ଏଇଟା କ'ଣ?
ମସଲା କଷା ହେଲା ମାଂସ ପାଇଁ ନା।
ହଁ।
ଏନେ ଅଧେ କାଢା ହେଇଛି।
ମାଛ ପାଇଁ। ତ ଦେଖିପାରୁଥିବେ, ମାଛ ବି ଏଇଠି ଅଛି। ଲୁଣ ହଳଦୀ ପଡ଼ିଛି କିନ୍ତୁ ଗୋଳା ହେଇନି। ତ ଏବେ ଚାଲନ୍ତୁ କାକାଙ୍କ ଘରକୁ, ଦେଖିବା କୋଉଠି କେମିତି କ'ଣ କାମ ଦାମ ଚାଲିଛି। ଆଉ ଏବେ ପୁଣି ଆସିଗଲି ସଞ୍ଜୁ ପାଖକୁ, ଦେଖିବା ସଞ୍ଜୁ ଆମର କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ମାଛ ନାଇଁ କିଛି ଭଜି ସାରିଲଣି? ତ ଅଧେ ମାଛ ଭଜା ସରିଲାଣି। ହଁ, ମୁଣ୍ଡ ଗୁଡ଼ାକ ପୁରା, ମାଛ ମୁଣ୍ଡ ଗୁଡ଼ାକ ଆଜି ଭଲ ଭଲ ହେଇଛି। ଟିକେ ବଡ଼ ବଡ଼ ମାଛ, ସେଇଥିପାଇଁ ମୁଣ୍ଡ ଗୁଡ଼ାକ ବି ବଡ଼ ବଡ଼ ହେଇଛି। ତ ସାଙ୍ଗମାନେ, ଆଜି ସବୁ ଲୋକମାନେ ଆମର ଏଇ ବାରଣ୍ଡାରେ ହିଁ ବସିକିରି ଖାଇବେ, ସେଇଥିପାଇଁ ଖଟଟା ବାହାରକୁ କାଢ଼ି ନିଆହେଉଛି, ନହେଲେ ଜାଗା ହେବନି। ଏବେ ଖଟ ବାହାରେ ପଡ଼ିଗଲା। ଏବେ ଖଟ କାଢ଼ିଦେଲା ପରେ ବହୁତ ଜାଗା ବାହାରିଗଲା ସେଠି ଲୋକଙ୍କ ପାଇଁ। ଏବେ ଏକାଥରେ ବହୁତ ଲୋକ ବସିକିରି ଖାଇପାରିବେ। ଏଇଟା କ'ଣ? ସେଟା କ'ଣ?
ଆଣିଥିଲି, ଖାଇନି କି କରିଦେବା ପଚି ପଚି।
ମୁଁ କାଲି କହୁଥିଲି ଯେ କିଏ ନବ ବତାପି? କିଏ ନବ ବତାପି?
ମିସ୍ତ୍ରୀ।
ମିସ୍ତ୍ରୀ ମାନେ ଏ ବତାପି ନ ପାଚୁ। ଏବେ ସଫାସଫି ଚାଲିଛି। ଇଏ କ'ଣ? ମାଛ ତରକାରୀ।
ମାଛ ତରକାରୀ।
ତ ଏଠି ମାଛ ତରକାରୀ ରେଡ଼ି ହେଇଗଲା। ତ କେହି ଖାଉ ନ ଖାଉ, ଆଗ ସାଇ ବାବା ବସିଗଲେଣି ଖାଇବା ପାଇଁ। ହଁ, ଆଉ ଟିକେ ଦିଅ। ସେଟା କ'ଣ ଚାଟିଣି? ତା କାଳେ ପାଟି ଫୁଲ କରି ଖୁଇ ଦଉଛ।
ଚାଟନି ରାଗ ହେଇଛି।
ହଁ, ଚାଟିଣି ଟିକେ ସ୍ପାଇସି ହେଇଛି। ଟେଷ୍ଟି, ହଁ, ଟେଷ୍ଟି ହେଇଛି। ତମେ ରାଗ, ହଁ, ଟିକେ ରାଗ ପକ ଦିଆହେଇଛି ନା।
ନହେଲେ ଭଲ ହେଇଥାନ୍ତା ନା? ତ ତାକୁ ଟିକେ ସ୍ପାଇସି ଅଧିକା ହେଇଯାଇଛି ଚାଟିଣି। ମାଂସ ଠିକ୍ ଅଛି? ମାଂସ ବି ଠିକ୍ ନାହିଁ, ସବୁ ରାଗୁଆ ହେଇଯାଇଛି। ତା ମୁହଁ ଦେଖ, ଆଉ ଖାଇବନି, ଉଠି ପଡ଼ିଲା। ତ ଏବେ କହୁଛନ୍ତି କି ଛାତ କାମ ସରିଗଲାଣି, ତ ଆମେ ଟିକେ ଉପରକୁ ଯାଇକି ଦେଖି ଆସିବା କେତେ କ'ଣ ସରିଛି କି ନାହିଁ। ଇଏ ସିଢ଼ି ଉପରେ ପଡ଼ିଛି ମସଲା। ପାହାଚ ତ ଆଜି ସଙ୍ଗେ ସଙ୍ଗେ ତିଆରି ହେଇପାରିବନି। ଏ ପାହାଚ ବି ସଙ୍ଗେ ସଙ୍ଗେ ତିଆରି ହେଇପାରନ୍ତା ନା କ'ଣ? ସଙ୍ଗେ ସଙ୍ଗେ ଯଦି ତିଆରି କରାନ୍ତା ପାହାଚ ହେଇପାରନ୍ତା ନାଇଁ? ଯଦି ସଙ୍ଗେ ସଙ୍ଗେ ବି କେଉଁଠି କେଉଁଠି ହୁଏ ନା। ଆଚ୍ଛା, ତ ସମୟ ଅଭାବରୁ ଏମିତିଆ ହେଇଛି, ନହେଲେ ପାହାଚ ବି ସଙ୍ଗେ ସଙ୍ଗେ ତିଆରି ହେଇପାରିଥାନ୍ତା। ଆଉ ଏବେ ମସଲା ଚାରିଆଡ଼େ, ଛାତ ଉପରେ ଚାରିଆଡ଼େ ମସଲା ପଡ଼ି ସାରିଛି।
ମେଘଟାକୁ ଟିକେ ଭୟ କରୁଛୁ, ସେଇଥିପାଇଁ ଆଗେ ଛାତଟାକୁ ଆମେ ଫାଇନାଲ କରିଦେଉଛୁ।
ବର୍ଷା ପାଇଁ।
ହଁ।
ଆଉ କିଛି ବାକି ଅଛି ସମାନ କରିବା ପାଇଁ, ସେଇ କାମ ଗୁଡ଼ା ଚାଲିଛି, ନହେଲେ ଆଉ ମସଲା ଚାରିଆଡ଼େ ଲାଗି ସାରିଛି। ଆଉ ଏବେ ସମସ୍ତଙ୍କ ପାଇଁ ଖାଇବା ପ୍ରିପାରେସନ୍ ହେଇଗଲାଣି। ଦେଖିପାରୁଥିବେ, ଏଥିରେ ଚିକେନ୍ ଅଛି। ଚିକେନଟା ଆଜି ବହୁତ ଟେଷ୍ଟି ଟେଷ୍ଟି ବାସୁଛି, ଦେଖା ବି ବହୁତ ଭଲ ଦେଖାଯାଉଛି। ଆଉ ଏଥିରେ କ'ଣ? ଏଥିରେ ଭାତ। ଆଉ କ'ଣ ହେଇଥିଲା ପରା?
ଚାଟଣି।
ଚାଟିଣି। ଓ ଚାଟିଣି। ଆଉ କ'ଣ? ମାଛ କୁଆଡ଼େ ଗଲା?
ମାଛ ଟିକେ କଢ଼ାର ଅଛି, ଯିଏ ମାଂସ ମାଛ ଖାଇବ।
କଡ଼େଇରେ ଅଛି। ଯିଏ ମାଂସ ନ ଖାଇବ ମାଛ ଖାଇବ। ଯିଏ ମାଂସ ନ ଖାଇବ ମାଛ କେତେ ପିସ୍ ଲେଖାଏ?
ଦୁଇ।
ଦୁଇ ପିସ୍। ତାହେଲେ ମୁଁ ଆଗେ, ମୁଁ ମାଂସ ଖାଏନି ହେଲା କି, ମୁଁ ଆଗ ମାଛ ଦେଇ ଖାଇଦେବି। ଦୁଇ ପିସ୍ ଦେଇଦେବ, ମୁଠେ ଖାଲି ଭାତ ଖାଇଦେବି, ଆଉ ଗୋଟେ ଖାଇବି ଚିକେନ ଦେଇ। ତ ସାଙ୍ଗମାନେ, ଏବେ ଛାତ ପକାଇବା କାମ ସରିଗଲାଣି। ଆଉ ସେଇଥିପାଇଁ ଦେଖିପାରୁଥିବେ, ପଛପଟେ ଯେଉଁ ମେସିନରେ ମସଲା ଗୋଳା ଚାଲିଥିଲା, ସେ ମେସିନକୁ ଟାଣି ଟାଣିକା ନେଇଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ବର୍ତ୍ତମାନ ଯେତିକି ଜଣ ଖାଇଲେ, ତାପରେ ପୁଣି ଆହୁରି ଡବଲ ଲୋକ ଖାଇସାରିଲେଣି। ଆଉ ସେମାନଙ୍କୁ ଟିକେ ଦିଆ ନିଆ କରିବାକୁ ପଡ଼ୁଥିଲା, ସେଇଥିପାଇଁ ମୁଁ ସବୁଯାକ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏବେ ଆମେମାନେ ଏଯାଏଁ ଖାଇନୁ, ବର୍ଷା ବି ଆସିଲାଣି। ଯଦି ବର୍ଷା ଆସେ ପୁଣି ଛାତ ଉପରେ ଜରି ଢାଙ୍କିବା ପାଇଁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଆମେମାନେ ବି ଖାଇଦେବା। ଆଉ ଏଠି ବଢ଼ା ବଢ଼ି ଚାଲିଛି। କାକି ଏଠି ବସିଥିଲେ ଆଗରୁ ଖାଇବା ପାଇଁ। କାକି, ତମ ସରିଯାଇଛି? କାକିର ଆଗରୁ ଖାଇବା ଚାଲିଥିଲା, ସିଏ ଚିକେନ୍ ଖାଆନ୍ତିନି, ସେଥିପାଇଁ ତାଙ୍କର ଖାଇବା ଶେଷ ଯାଏ ଆମେ ଅପେକ୍ଷା କରିଥିଲୁ। ପ୍ରଥମେ ଟିକେ ଚାଖିଦେବା। ଆମେ ଖାଇଲା ବେଳକୁ ତରକାରୀ ତ ଆଉ ଗରମ ନାହିଁ, ଥଣ୍ଡା ହେଇଗଲାଣି। ତଥାପି ଠିକ୍ଠାକ୍ ଅଛି, ଟେଷ୍ଟି ଅଛି। ତ ଆଉ ବେଶୀ ଡେରି କରିବାନି ସେମାନେ, ଆଜିର ଭିଡ଼ିଓଟା ବେଶୀ ଲମ୍ବେଇବାନି, ଏଇଠି ରଖିଦେବା, କାହିଁକିନା ବର୍ଷା ଆସିବାର ସମ୍ଭାବନା ବହୁତ। ତେଣୁ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ତ ଆଜି ପାଇଁ ଏଇ ଭିଡ଼ିଓଟା ଏଇଠି ରଖୁଛୁ ସାଙ୍ଗମାନେ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।